ଗିନାର ଭିତର ହଉଛି ଆତ୍ମା ଓ ପ୍ରାଣ। ଗିନାର ବାହାର ହେଉଛି, ବାବୁ ହାତ ଠିକ ଅଛି, ତଳୁ କର ଏବେ, ହଁ, ବେଶୀ ନମ୍ର ହେଇଗଲେ ତୁମେ, ବେଶୀ ସିଧା ରୁହ। ଗିନାର ବାହାର ହେଉଛି ଶରୀର। ପ୍ରଭୁଙ୍କ ଲୋକମାନେ, ବାଇବଲରେ ମାଥିଉ 15 ଅଧ୍ୟାୟରେ ପ୍ରଭୁ ଯୀଶୁ କହିଲେ, ମନୁଷ୍ୟର ଅନ୍ତରରୁ ହିଁ ସବୁ ପ୍ରକାର ପାପ ବାହାରେ। ବାହାର କରନ୍ତୁ 15 ଅଧ୍ୟାୟ ତାହାର 19, 20।
କାରଣ ହୃଦୟରୁ କୁଚିନ୍ତା, ନରହତ୍ୟା, ବ୍ୟଭିଚାର, ବେଶ୍ୟାଗମନ, ଚୌର୍ଯ୍ୟ, ମିଥ୍ୟା ସାକ୍ଷ୍ୟ ଓ ନିନ୍ଦା ବାହାରେ।
ହୃଦୟରୁ କଣ କଣ ବାହାରେ? କୁଚିନ୍ତା, ନରହତ୍ୟା, ବ୍ୟଭିଚାର, ବେଶ୍ୟାଗମନ, ଚୋରି, ମିଥ୍ୟା ସାକ୍ଷ୍ୟ ଓ ନିନ୍ଦା। ତା ମାନେ ଏଠାରୁ ବାହାରେ କଣ କଣ ବାହାରେ? ଶୁଣନ୍ତୁ, ମୋ ଆଡ଼କୁ ଦେଖନ୍ତୁ। ଏଠାରୁ ବାହାରେ ନରହତ୍ୟା। ହତ୍ୟାର ପ୍ଲାନିଂ କିଏ କରେ? ହାତ କରେ କି ଗୋଡ଼ କରେ କି? ମାଷ୍ଟର ମାଇଣ୍ଡ ବସିଛି ଭିତରେ ଚୁପଚାପ ହେଇକି। ହଁ, ନାଟର ଗୋବର୍ଦ୍ଧନ ଇଏ ଭିତରେ ନାଟ କରୁଛି। ଆଉ ଇଏ ଯେମିତି ଡାଇରେକ୍ସନ ଦେବ, ଇଏ ଖବରିଆ, ଇଏ ଖବର ପହଞ୍ଚାଇଲେ ଇଏ ହାତ ଖଣ୍ଡା ଧରବ, ଟାଙ୍ଗିଆ ଧରବ, କୁରାଢ଼ି ଧରବ, କାତି ଧରବ, ଆଉ ଇଏ ତନ ତନ ହେଇକି ଆକ୍ଟିଂ କରିବ। ଡାଇରେକ୍ଟର କିଏ? ଆତ୍ମା। ଇଏ ହେଲା ଡାଇରେକ୍ଟର। ଆକ୍ଟର କିଏ? ଶରୀର। ମରିଗଲେ ଇଏ ମାଟିରେ ମିଶିବ। ପ୍ରଭୁ ଆକୁ ବିଚାର କରିବେ। କାହାକୁ ନରକରେ ପକେଇବେ? ହଁ, କାହିଁକି? ସବୁ ପାପ କିଏ କରାଇଥିଲା? ଇଏ। ଏଣୁ ଆମେ ପ୍ରଚାର କରି କଣ ଲାଭ କରୁ? ଆତ୍ମା। Praise the Lord. Hallelujah. ଏଣୁ ପବିତ୍ରତା କାହାକୁ ଦରକାର ଅଛି? ଆତ୍ମା। ଆକୁ ଟ୍ରିଟମେଣ୍ଟ ଦେବା ପାଇଁ ଆଜିର ମଣ୍ଡଳୀରେ ମେଡିସିନ ଅଛି କି? ଆମେ ଆକୁ ପିନ୍ଧଉଛୁ ଧୋବ ଲୁଗା, ଧଳା କୁର୍ତ୍ତା, ଧଳା ପାଇଜାମା, ଧଳା ଶାଢ଼ୀ, କାନରୁ ସୁନା ବାହାର, ନଖରୁ ନେଲ ପଲିସ ବାହାର, ଆଖିରୁ ଆଇବ୍ରୋ ବାହାର, ଆକୁ ଧଳା କରିଦେଇଛୁ ପୁରା। ଗୋଟେ ପାଷ୍ଟର ଆଜ୍ଞାକୁ ଦେଖିଲି ଯେ ଭଲ, ମୁଁ ବି ଭଲ ପାଏ ଧଳା ଲୁଗା। ତାଙ୍କର ଜୁତା ବି ଧଳା, ସକ୍ସ ବି ଧଳା, ପ୍ୟାଣ୍ଟ ବି ଧଳା, ବେଲ୍ଟ ବି ଧଳା, ସାର୍ଟ ବି ଧଳା, ଆଉ ଚଷମା ବି ଧଳା, ପେନ୍ ବି ଧଳା, ମୋବାଇଲ ବି ଧଳା। ଖାଲି ହୃଦୟର ଗ୍ୟାରେଣ୍ଟି ନାହିଁ। ସବୁ ଧଳା। ଏ ଶରୀର ଧଳା ଲୁଗା ପିନ୍ଧୁ କି ନ ପିନ୍ଧୁ, କାନରେ ସୁନା ଗହଣା, ହାତରେ ମୁହଁରେ ଅଳଙ୍କାର, ଏସବୁ ବିଷୟ ପିନ୍ଧୁ କି ନ ପିନ୍ଧୁ, ଯଦି ଏ ପରିଷ୍କାର ହେଇନାହିଁ, ଏ ବାହାରେ ତୁମେ ଧାର୍ମିକ ଦେଖେଇକି କିଛି ଲାଭ ନାହିଁ, କିଛି ଲାଭ ନାହିଁ। କାହିଁକି? ଯଦି ଏ ଭିତରୁ ଯଦି ବ୍ୟଭିଚାର ଯାଇନାହିଁ, ବେଶ୍ୟାଗମନ କୋଉଠୁ ବାହାରେ? ହୃଦୟରୁ ବାହାରେ। ନିନ୍ଦା କୋଉଠୁ ବାହାରେ? ହୃଦୟରୁ ବାହାରେ। ଚୌର୍ଯ୍ୟ, ଚୋରି କୋଉଠୁ ବାହାରେ? ହୃଦୟରୁ ବାହାରେ। କୁଚିନ୍ତା କୋଉଠୁ ବାହାରେ? ହୃଦୟରୁ ବାହାରେ। କ୍ରୋଧ କୋଉଠୁ ବାହାରେ? ହୃଦୟରୁ ବାହାରେ। ଏଠାରେ କ୍ରୋଧ ଅଛି। ଏଠାରେ କେତେ ଜଣ ଆମେ ଅଛୁ, ଆମେ କହିପାରିବା ମୁଁ ଡୁବନ ନେବା ଦିନଠାରୁ କ୍ରୋଧ କରିନାହିଁ? ତାମାନେ ଆମ ଆତ୍ମାରେ କ୍ରୋଧ ଅଛି। ଆମ ଗିନାର ଭିତର ମଇଳା ହେଇଛି। ଆମେ ଧଳା ଲୁଗା ପିନ୍ଧିକି ଆସିଗଲୁ, ଲୋକେ ଦେଖିଲେ ବାह। ଜଣେ ମତେ କହିଲା, "पास्टर साहब, आप ना पूरा स्वर्गदूत जैसा लग रहे थे।" चुप, भूत कहीं का। सफेद पहन लिया तो स्वर्गदूत दिख रहा तेरे को? तुझे मालूम है कि भीतर में क्या है? मेरे भीतर में, ये मेरे कटोरा के अंदर क्या है, तुमको थोड़ी मालूम है। मैं सफेद पहन लिया तो तुमको स्वर्गदूत दिखता, मेरे भीतर का भूत क्या तुमको पता है? दिखावे पे मत जाना, अक्ल लगाना। पता प्रॉब्लम क्या मालूम है? जो दिखता है वही बिकता है। जो दिखता है।
वही बिकता है। इसलिए आजकल सब दिखावे में चले हुए, डॉक्टरेट, एपोस्टल्स, प्रोफेट्स, बिशप्स सब चल रहा है, क्योंकि बैनर में बिशप दिखने में कितना अच्छा लगता है ना, बहुत अच्छा लगता है। जो दिखता है वो बिकता है। तो इसलिए इसको तुम बहुत दिखावा करवा सकते हो, इसको तुम साधु की तरह दिखा सकते हो, पर भीतर में पानी की राधु है। ଭିତରେ ଯଦି ପରିଷ୍କାର ହେଇନାହିଁ, ଏଠି ମନ୍ଦ ଚିନ୍ତା ନଥିବା ଲୋକ ହାତ ଉଠେଇବା କି ଟିକେ? ଆମର ଆତ୍ମାରେ ଆଜ୍ଞା ଜମା ମନ୍ଦ ଚିନ୍ତା ହେଉନାହିଁ, ଜମା ମତେ କ୍ରୋଧ ଆସୁନାହିଁ, ଜମା ମୋ ଭିତରେ ଅଭିଳାଷ ନାହିଁ, ଜମା ମୋ ଭିତରେ ଈର୍ଷା ନାହିଁ। ଯଦି ଏଠାରୁ କ୍ରୋଧ ବାହାରିଗଲା, କେତେ ଆକୁ ରାଗ ବୋଲେ ମଧ୍ୟ ରାଗି ପାରିବ କି? କ୍ରୋଧ କୋଉଠୁ ଆସେ? ଭିତରୁ ମାଲ ଗୋଡାଉନ ସପ୍ଲାଇ ହୁଏ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, 27 ବର୍ଷ ତଳେ ମୋ ଭିତରେ କିଛି କିଛି ସ୍ୱଭାବ ଥିଲା, ଏବେ ସେ ସ୍ୱଭାବ ପୁରାପୁରି ଦୂର ହେଇଯାଇଛି। ତାହା କହିବି ନାହିଁ, ମୁଁ କହିଲେ ଆତ୍ମବଡ଼ିମା ହେଇଯିବ। କିଛି କିଛି ସ୍ୱଭାବ ମୁଁ ଜାଣେ, ମୋ ଆତ୍ମାରେ କିଛି କିଛି ଦାଗ ଥିଲା, କିଛି କିଛି କଳଙ୍କ ଥିଲା, ଏବେ ନାହିଁ। କାହିଁକି ନାହିଁ? ଆକୁ ମୁଁ ଔଷଧ ଲଗେଇଲି। ତୁମେ କାହାକୁ ଲଗଉଛ? ସଫା ଦାଗ ଫ୍ରି ହେବା ପାଇଁ କୋଉଠି ଲଗଉଛ? ଏ ଥମ ନାହିଁ, ହଁ, ଏଠି ଲେସ୍କାରି ହଉଛ ତୁମେ, है ନା? ସେ କ୍ରିମ ବାଲା ଟିଭିରେ ଆଡ୍ ଦିଅନ୍ତି, ଏଇଟା ଲଗେଇଲେ ପୁରା ସ୍ପଟଲେସ୍ ବୋଲେ। ଆଙ୍କେ ଭକୁଆ ହେଇ 1000 ଟଙ୍କା 1500 ଟଙ୍କା ଦେଇ ଗୋଟେ କ୍ରିମ କିଣି ଆଣିକରି ଏଠି ଲେପି ହୁଅନ୍ତି, ହେଲେ ମଧ୍ୟ କୋଇଲା ଖଣିର କୋଇଲା ପରି। ଆମେ ମୁହଁକୁ ସ୍ପଟଲେସ୍ ବନଉଛୁ, କେହି କେହି ତ ଦେହକୁ ସ୍ପଟଲେସ୍ ବନାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି, ସେ ଆସିଲା ବେଳକୁ ଆତ୍ମା, ପ୍ରାଣ, ଶରୀର ତିନି ଜଣ ଯାକ ନିର୍ଦ୍ଦୋଷ ଥିବାର ଅଛି। ପଢ 5:23, ଆଉ ଥରେ ପଢ ପ୍ରଥମ ଥେସଲନୀକୀୟ।
ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମ୍ଭମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ। ପୁଣି ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ ତୁମ୍ଭମାନଙ୍କ ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହେଉ।
ଶୁଣ, ତୁମମାନଙ୍କର ଆତ୍ମା, ମୋ ଆଡ଼କୁ ଦେଖନ୍ତୁ, ଆତ୍ମା, ପ୍ରାଣ, ଶରୀର ଆଗମନ ବେଳକୁ କେମିତି ଭାବରେ ରଖାଯାଇଥାଉ? ନିର୍ଦ୍ଦୋଷ। ଇଂଲିଶରେ ଲେଖାଯାଏ ସ୍ପଟଲେସ୍, ବ୍ଲେମଲେସ୍। ଆମେ ନିଜର ମୁହଁକୁ ସ୍ପଟଲେସ୍ ବନେଇବା ପାଇଁ କେତେ କ୍ରିମ ଲଗାଉଛୁ? ଶୁଣନ୍ତୁ, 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 ସେଇଟା ବଡ଼ କଥା ନାହିଁ। ଆମର ଆତ୍ମା, ଏ ଆତ୍ମାରେ ଗୋଟିଏ ହେଲେ ପାପର ଦାଗ ନଥିବାର ଅଛି। କ୍ରୋଧ, ଈର୍ଷା, ଲୋଭ, ସମୀକ୍ଷା କରନ୍ତୁ କେତେ ପରିମାଣରେ ଛାଡ଼ିଛନ୍ତି ଆପଣ। କାମୁକତା, ଅଭିଳାଷ, ମନ୍ଦ ଚିନ୍ତା, ଈର୍ଷା, ଗର୍ବ। ଗର୍ବ କଣ କହିବି? ଅନ୍ୟର ପ୍ରଶଂସା ହେଲା ବେଳକୁ ନିଜକୁ ଯଦି ଖରାପ ଲାଗୁଛି, ତାହା ଗର୍ବ ଅଟେ। ୟାକୁ ବେଶୀ ମେଡିସିନ ଦରକାର ଅଛି। ଇଏ ପରିଷ୍କାର ହେଇଗଲା, ଇଏ ପରିଷ୍କାର ହେଇଗଲା। ସମୟ ନାହିଁ ମତେ ବୁଝେଇବା ପାଇଁ। ୟାର 5ଟା ସ୍ୱଭାବ, ୟାର 10ଟା ସ୍ୱଭାବ, ତାର 5ଟା ସ୍ୱଭାବ, ସର୍ବମୋଟ 20ଟା ସ୍ୱଭାବ। ଆଉ ଇଏ ହେଲା ମୂଳ ମହାମନ୍ତ୍ରୀ। ସବୁ ପାପ ଏଇଠିରୁ ଜେନେରେଟ, ଏଇଠିରୁ ଅପରେଟ ହୁଏ। ଇଏ ଯାହା ଚାହିଁବ ଶରୀର ତାହା କରିବ। ମନ ଯଦି କହିବ ମୁଁ ଶୋଇବି ନାହିଁ, ଶରୀର ଶୋଇପାରିବ ନାହିଁ।
ବେଳେ ବେଳେ ଆପଣମାନେ ପରୀକ୍ଷା କରିକି ଦେଖନ୍ତୁ, ଆପଣଙ୍କୁ ଯୋଉଦିନ ଇଚ୍ଛା ନାହିଁ ଖାଇବାକୁ, ଇଆଡ଼େ ପେଟରେ ଭୋକ ସକାଶୁ ଗ୍ୟାସ୍ ହେଇଗଲାଣି, ପେଟ ବଥା ହେଲାଣି, ଅସମ୍ଭାଳ ଭୋକ ଲାଗିଲାଣି, ମୁଣ୍ଡ ବୁଲିଲାଣି, ଆଖି ଝାଉଁଳି ପଡ଼ିଲାଣି, ବିପି ଲୋ ହେଇଗଲାଣି, ଦୁର୍ବଳ ହେଲାଣି, ଅନ୍ଧାର ଅନ୍ଧାର ଲାଗିଲାଣି, କିନ୍ତୁ ଖାଇବାକୁ ମନ ଏଗ୍ରି ନାହିଁ। ଏଡ଼େ ବଡ଼ ଶରୀର, 110 କେଜିର ଶରୀର କାହା ଦ୍ୱାରା ଚାଲୁଛି? ଆତ୍ମା ଦ୍ୱାରା। ଏଣୁ ଗିନାର ଭିତର ବୁଝା ପଡୁଛି। ଗିନାର ଭିତର କଣ? ଆତ୍ମା ଓ ପ୍ରାଣ ଗିନାର ଭିତର। ଏହା ଯଦି ପରିଷ୍କାର ହେଇଗଲା, ସେ ଆପେ ଆପେ ଯଦି ଏଥିରୁ ବ୍ୟଭିଚାରର ଇଚ୍ଛା, ଶୁଣନ୍ତୁ, ଡିଲିଟ ହେଇଗଲା, ସେଇଠି ବ୍ୟଭିଚାର ହେଇପାରିବ ନାହିଁ। ମଣିଷ ଇଚ୍ଛା କଲେ ସିନା ପାପ କରିବ ଆଜ୍ଞା। ଏଠାରୁ କ୍ରୋଧ ଉଡ଼ିଗଲା, ସେଠାରେ କ୍ରୋଧ ହେଇପାରିବ ନାହିଁ। ମୁଁ କେତେ ପ୍ରଭୁଙ୍କ ଦାସଙ୍କୁ ଦେଖିଛି, ତାଙ୍କୁ ରଗେଇଲେ ମଧ୍ୟ ସେମାନେ କହୁଛନ୍ତି, ରାଗିବା କଥାକୁ ମଧ୍ୟ ପ୍ରେମରେ କହିବେ, ହଉ ହେଲା, ଆଉ କିଛି କଥା ନାହିଁ, ଆମକୁ ଟିକେ ଦୁଃଖ ଲାଗିଲା ସିନା, କିନ୍ତୁ ହଉ ଚଳିବ। ଆରେ ତୁ ଏମିତି କହିଲେ ସେ ଲୋକ ଖରାପ ଲାଗିବ କି? ଟିକେ ରିସା ହେଇକି କହ। ଆଉ କେମିତି ରିସା ହେଇକି? ହଉ ଶୁଣ, ମୁଁ ରିସା ହେଇକି କହୁଛି, ହଁ, ଆଉ ଆପଣ ଏମିତି କରନ୍ତୁ ନାହିଁ, ଆମକୁ ଭଲ ଲାଗୁନାହିଁ। ଏଟା ରିସା କି? ହଁ ରେ ରେ ଜାଗ୍ରତ, ଦାନ୍ତ କାଢିଦେବି। ଆଗରେ ଏମିତି କହୁଥିଲା ସିଏ। ତୁଇ ନାଇଁ ବାବୁ, ହଁ ଶରୀର ଏଠାରୁ ରାଗ ପଳେଇଗଲା ପରେ ଏବେ ସେ କହିପାରୁନାହିଁ। Praise the Lord. Hallelujah. Hallelujah. ବହୁତ ମଦ ପିଉଥିଲା କିଏ? ସିଏ ନା ଇଏ? ହଁ, ଆକୁ ଇଚ୍ଛା, ଏଣ୍ଟ୍ରି ଗେଟ୍ ସେଟା। ଇଚ୍ଛା କିଆ କାହାର? ହଁ, ବହୁତ ଟୋକି ମାନଙ୍କୁ ଖୋଜୁଥିଲା କିଏ? ସିଏ ନାହିଁ, ये बोलते हैं ना दिल का मामला है, बोलते हैं ना दिल दे दिया है। ସିଏ ଖୋଜେ ନାହିଁ, ଇଏ ଖୋଜେ। ଇଏ ଅନ୍ତରରେ ପୁରା ବ୍ୟାକୁଳ ହୁଏ। ସେତେବେଳେ ସିଏ କହିବ ଆକୁ, ଇଏ ହଉଛି ପ୍ରାଣ, ଇଏ ମହାମାରାତ୍ମକଟା ବାବୁ, ତୁଇ ନାହିଁ, ହଁ, ତୁଇ ନାହିଁ, ଓକେ, ରିସା ନାହିଁ ତ ନାଇଁ, ହଁ, ଇଏ ପ୍ରାଣ ମହାମାରାତ୍ମକଟା। ପ୍ରାଣ ମାରାତ୍ମକ କେମିତି? ଇଏ ଯାହା ଯାହା ଇଚ୍ଛା କରେ ତାକୁ ସିଏ ଇଏ ନା ଫିଲ୍ କରାଏ। ପ୍ରାଣରେ ଇମୋସନ ଥାଏ। ପ୍ରାଣର ଅନ୍ୟ ନାମ ହଉଛି ରକ୍ତ। ବହୁତ ଗଭୀର କଥା ସେଗୁଡାକ, ବହୁତ ସମୟ ଲାଗିବ। ହେଲେ ଇଏ ଯାହା ଫିଲିଙ୍ଗସ୍ ଦିଏ ତାକୁ, ତାକୁ ଲାଗେ ମୁଇଁ ଫିଲ୍ କରୁଛି ବୋଲି, କିନ୍ତୁ ସେ ଭୋକୁଆ ଦିନେ ମାଟିରେ ମିଶିବ ସିଏ। Praise the Lord. ବାବୁ ତୁଇ ଭୋକୁଆ ନାହିଁ, ହଁ, ତତେ ସେମିତି ଭାବେ ନା। ବୋଲୋ ୟେଶୁ ମସିହ କି। Hallelujah, hallelujah. ପ୍ରଭୁଙ୍କ ଲୋକମାନେ, ଯଦି ଏଠାରୁ ରାଗ ପଳେଇଗଲା, କ୍ରୋଧ ପଳେଇଗଲା, ବ୍ୟଭିଚାର ଇଚ୍ଛା ପଳେଇଗଲା, ଈର୍ଷା ପଳେଇଗଲା, ଗର୍ବ ପଳାଇଗଲା, ତାହେଲେ ଗର୍ବ ନାହିଁ, କ୍ରୋଧ ନାହିଁ, ବ୍ୟଭିଚାର ଇଚ୍ଛା ନାହିଁ, ମଦ୍ୟପାନର ଇଚ୍ଛା ନାହିଁ। ଏଠାରେ ଜଣେ ଲୋକ ଆସି ଦୁଇଟା ଗାଳି କରି ପଳେଇଲେ ମଧ୍ୟ ଇଏ ଆହୁରି ରାଗି ପାରିବ ନାହିଁ, କାହିଁକି ଭିତରୁ କ୍ରୋଧ ପଳେଇଛି। ତାହେଲେ ଗିନାର ଭିତର ପରିଷ୍କାର ହେବା ଦ୍ୱାରା ବାହାରୁ ମଧ୍ୟ ପରିଷ୍କାର ହେଇଗଲା। ଜୋରେ Praise the Lord. Hallelujah. ଏ ଭିତରୁ ବ୍ୟଭିଚାର ପଳେଇବା ଦ୍ୱାରା ବାହାରେ ମଧ୍ୟ ବ୍ୟଭିଚାର ହେଇପାରିବ ନାହିଁ। ଗିନାର ଭିତର ପରିଷ୍କାର ହେଲେ ବାହାର ପରିଷ୍କାର ହେଇଯିବ। ଇଏ ଭିତରୁ କ୍ରୋଧ ପଳେଇଗଲେ ବାହାରେ ଆଉ କ୍ରୋଧ ହେଇପାରିବ ନାହିଁ। ଇଏ ଭିତରୁ ମନ୍ଦ ଚିନ୍ତା ପଳେଇଗଲେ ବାହାରେ ଆଉ ମନ୍ଦ ଚିନ୍ତା ହେଇପାରିବ ନାହିଁ। ଏଣୁକରି ଜୋସେଫ କହିଲା, ମୁଁ କେମିତି କରିବି, ଭିତରେ ତ ନାହିଁ।
ଏଣୁକରି ସଦାପ୍ରଭୁ କଣ ଦେଖନ୍ତି? ହଁ, ଏଇଟା ପ୍ରଥମେ ଦେଖନ୍ତି। ଆଉ ମଣିଷ କୋଉଟା ଦେଖେ? ओह, पास्टर क्या लग रहा था, कमाल दिख रहा था। ଜଣେ ଜଣେ ମତେ କୁହନ୍ତି, ଆଜ୍ଞା, ସ୍ୱର୍ଗଦୂତ ଯଦି ଭୁଲରେ ବି ଆସିବେ, କନଫ୍ୟୁଜ ହେଇଯିବେ ଆଜ୍ଞା, ଆପଣ ଧଳାଟା ବେଶୀ ପିନ୍ଧୁଛନ୍ତି। କାହିଁକି କନଫ୍ୟୁଜ ହେଇଯିବେ? ନାଇଁ, ଆମର ବଂଶରୁ କିଏ ଜଣେ ପଳେଇ ଆସିଛି ବୋଲି। ହଇରେ ବାବୁ, ତୋତେ ଲାଗୁଛି ମୁଇଁ ସ୍ୱର୍ଗଦୂତ ପରି, ମୋର ଭିତର ଭୂତକୁ ମୁଇଁ ଏକା ଜାଣିଛି। କାହିଁକି ଗିନାର ଭିତରେ କଣ କଣ ଅଛି ତମେ କିଏ ଦେଖୁନାହ, କିନ୍ତୁ ମୁଁ ଦେଖୁଛି କଣ ଅଛି। ଏହା ପାଇଁ ପ୍ରଥମେ ମାଜିବାକୁ ପଡିବ। ହେ ଅନ୍ଧ ଫାରୁସି, ଗିନାର ଭିତର ଆଗେ ପରିଷ୍କାର କର। ପ୍ରଭୁଙ୍କ ଲୋକମାନେ, ଆଜି ସାରା ଦୁନିଆରେ ତା ପାଇଁ ବୋଲି ସବୁ ସେବା ଚାଲିଛି। ତୁମେ ଦି ଜଣ ମିଶିକି ରୁହ। ଆଚ୍ଛା, ହିଲିଂ ମିନିଷ୍ଟ୍ରି କାହାକୁ ଦରକାର? ହଁ, ଆକୁ ନା ତାକୁ? କାହାକୁ? ହଁ, ଏ ହାତ ଭାଙ୍ଗିଥିଲା, ପ୍ରଭୁଙ୍କର ଦୟାରେ ସୁସ୍ଥ ହେଇଗଲି। ହଇରେ ବାପା, ଏହା ସୁସ୍ଥ ହେଲା ଯେ ଏ ଭିତର ବ୍ୟଭିଚାର, କ୍ରୋଧ, ଈର୍ଷା, ଲୋଭ ଏସବୁ ଦୂର କରିବାର ସେବା ଆଜିକାଲି ଦେଖାଯାଉ ନାହିଁ। କଣ ଇଏ ସୁସ୍ଥ ହେବାର ଅଛି, ଆଉ କଣ ଆକୁ ଗୋଟେ ଗାଡ଼ି ମିଳିବାର ଅଛି, ଆକୁ ଗୋଟେ ଚାକିରି ମିଳିବାର ଅଛି, ଏଟା ପାଇଁ ପ୍ରାର୍ଥନା ବେଶୀ ଚାଲିଛି। ଆକୁ ଗୋଟେ ସ୍ତ୍ରୀ ମାଇଜି ମିଳିବାର ଅଛି, ଆକୁ ପିଲା ଛୁଆ ହେବାର ଅଛି, ଆକୁ ଚାକିରି ପ୍ରମୋସନ ହେବାର ଅଛି। ଏସବୁ କିଏ କାହା ପାଇଁ ବୋଲି ପ୍ରାର୍ଥନା ହଉଛି ଆଜିକାଲି? ଆଚ୍ଛା, ଏ ଆତ୍ମା ଯଦି ପରିବର୍ତ୍ତନ ହେଇଗଲେ କୁଆଡେ ଯିବ ଇଏ? ସ୍ୱର୍ଗ ଯିବ। ଆକୁ ଭଲ ଘର ମିଳିବା ପାଇଁ କେବେ ହେଲେ ମିନିଷ୍ଟ୍ରି ହଉଛି? ବହୁତ କମ ଲୋକ କରୁଛନ୍ତି। ଏ ଶରୀର ପାଇଁ ଗୋଟେ ଭଲ ଘର, ଗୋଟିଏ ଭଲ ସ୍ତ୍ରୀ, ଗୋଟିଏ ଭଲ ଚାକିରି, ଏସବୁ ପାଇଁ ଯୋଉମାନେ ଆଜି କାଉଣ୍ଟର ଖୋଲିଛନ୍ତି ମିନିଷ୍ଟ୍ରିରେ, ଆସ, ତୁମ ଚାକିରି ପାଇଁ ପ୍ରେୟର ହେବ, ହିଲିଂ ପ୍ରେୟର ହେବ, ମିରାକେଲ ହେବ, ପ୍ରାର୍ଥନା ପାଣି ହେବ, ପ୍ରାର୍ଥନା ତେଲ ହେବ। ମୁଁ ଏ ପ୍ରାର୍ଥନା ପାଣି ତେଲ କଥା କହୁଛି ବୋଲି କେତେ ଲୋକ ବହୁତ ଭୁଲ ବୁଝୁଛନ୍ତି ମତେ। ପ୍ରାର୍ଥନା ତେଲ, ପ୍ରାର୍ଥନା ପାଣି ଖରାପ ନୁହେଁ ଆଜ୍ଞା, କିନ୍ତୁ ସେଇଟା ଶେଷର କଥା, ଏଇଟା ପ୍ରଥମ କଥା। ଏଇଟା ପ୍ରଥମେ। ଲାଜାର ଘା ହେଇକରି ମଧ୍ୟ ସ୍ୱର୍ଗ ପଳେଇଲା। କାହିଁକି ପଳେଇଲା? ଯେହେତୁ ଭିତର ପରିଷ୍କାର ଥିଲା। ଆପଣ କଣ ଚାହୁଁଛନ୍ତି? ଇଏ ଖାଲି ସୁସ୍ଥ ହେଉଥାଉ, ହିଲିଂ ପାଉଥାଉ, କିନ୍ତୁ ଆତ୍ମା କୋତରା ହେଉଥାଉ? ଏଣୁ ପ୍ରଭୁ କହିଲେ, ଯେଉଁମାନେ ତାହା ଚାହୁଁଛନ୍ତି ସେମାନେ ଅନ୍ଧ। ଗିନାର ଭିତର ପରିଷ୍କାର କର। ମଦୁଆ ମାନଙ୍କର ମଦ ଛାଡ଼ିବା ପାଇଁ କଣ ମେଡିସିନ ଦିଆଯାଉଛି ଚର୍ଚ୍ଚରେ? ବ୍ୟଭିଚାରରେ ପିଲାମାନେ ବର୍ବାଦ ହେଲେଣି, ସେମାନଙ୍କ ପାଇଁ ମଣ୍ଡଳୀରେ କଣ ଟ୍ରିଟମେଣ୍ଟ ଅଛି? ମେଡିକାଲ ଟ୍ରିଟମେଣ୍ଟ କଥା କହୁନାହିଁ। ଏ ଆତ୍ମାର ଟ୍ରିଟମେଣ୍ଟ MBBS ପାଠରେ ନାହିଁ, ଶରୀରର ଟ୍ରିଟମେଣ୍ଟ ଅଛି। ଏ ଆତ୍ମାର ଟ୍ରିଟମେଣ୍ଟ, ପ୍ରାଣର ଟ୍ରିଟମେଣ୍ଟ ଈଶ୍ୱରଙ୍କ ବାକ୍ୟରେ ଅଛି। Hallelujah, praise the Lord. बोलो यीशु मसीह की। ତେବେ ଆମେ କାହାର ଟ୍ରିଟମେଣ୍ଟ କରିବା ଭାଇ ଭଉଣୀ ମାନେ? ଆତ୍ମାର, ପ୍ରାଣର। ଆକୁ ଔଷଧ ଦେବା ପାଇଁ ବାଇବଲରେ ପାଞ୍ଚଟା ଔଷଧ ଅଛି। ଶୁଣ, ଏ ପାଞ୍ଚଟା ଔଷଧ ଯେଉଁମାନେ ରେଗୁଲାର ବ୍ୟବହାର କରିବେ, ଇଏ ଭିତରୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ପାପ ଗୁଡ଼ାକ, ମନ୍ଦତ ଗୁଡ଼ାକ ଧୀରେ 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 ପଳେଇବ। କଣ ଏ ପାଞ୍ଚଟା ଔଷଧ? ଆପଣମାନେ ଜାଣିଛନ୍ତି ଯେ ବ୍ୟବହାର କମ କରିଥିବେ। Praise the Lord. ପ୍ରଥମ ହେଲା ଯୀଶୁଙ୍କ ରକ୍ତ। ପ୍ରତିଦିନ କାନ୍ଦି ନିଜ ପାପ ପାଇଁ, ନିଜର ଦୋଷ ପାଇଁ ଅନୁତାପ କରି ଯୀଶୁଙ୍କ ରକ୍ତରେ ଆତ୍ମାକୁ ଧୋଇବାର, ପ୍ରାଣକୁ ଧୋଇବାର, ଶରୀରକୁ ଧୋଇବାର ପ୍ରଥମ ମେଡିସିନ। ପ୍ରଥମ ଯୋହନ 1:7-9, ପ୍ରଥମ ପିତର 1ର 18-19, ଏଫିସୀୟ 1ର 7, ଏବ୍ରୀ 9ର 14, ଏ ସକଳ ପଦମାନଙ୍କରେ ଯୀଶୁଙ୍କ ରକ୍ତ ଯେ ପବିତ୍ର କରେ ଲେଖା ଅଛି। ଦ୍ୱିତୀୟ ଔଷଧ ବାକ୍ୟ। ଯୋହନ 17:17, ଯୋହନ 15:3, ବାକ୍ୟ ପବିତ୍ର କରେ। ବାକ୍ୟ କାହାକୁ ପବିତ୍ର କରେ? ମୋ ଆଡ଼ୁ ଅନାନ୍ତୁ, ମୋ ଆଡ଼କୁ ଅନାନ୍ତୁ। ବାକ୍ୟ ହାତକୁ ପବିତ୍ର କରେ କି? ବାକ୍ୟ ଗୋଡ଼କୁ ପବିତ୍ର କରେ? ବାକ୍ୟ ଚୁଟିକୁ ପବିତ୍ର କରେ? ଚୁଟି ପବିତ୍ର ପାଇଁ ସାମ୍ପୁ ଅଛି, ଦେହ ପବିତ୍ର ପାଇଁ ବୋଲି ସାବୁନ ଅଛି, ଲୁଗା ପବିତ୍ର ପାଇଁ ବୋଲି ସର୍ଫ ଅଛି, କିନ୍ତୁ ବାକ୍ୟ ପବିତ୍ର କରେ ମନୁଷ୍ୟର ଆତ୍ମାକୁ। Praise the Lord. Hallelujah. ବାକ୍ୟ କୋଉ ଦେଇକି ପଶିବ? ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ବାକ୍ୟ ପଶିବ କାନ ଦେଇ, ବାକ୍ୟ ପଶିବ ଆଖି ଦେଇ। ଆଉ ଆଖି ଆଉ କାନ ଆଉ ପାଟି, ଏ ତିନିଟା ହଉଛି ବାକ୍ୟ ପଶିବାର ଏଣ୍ଟ୍ରି ପଏଣ୍ଟ। ଆପଣ ପାଟି ଖୋଲିକି ପଢିବେ, ପାଟି ଦେଇକି ଯିବ। କାନରେ ଶୁଣିବେ, କାନ ଦେଇକି ଯିବ। ଆଖି ଦେଇକି ପଢିବେ, ଆଖି ଦେଇକି ଯିବ। ଏଠି ରହିବ ନାହିଁ, ଏଠି ରହିବ ନାହିଁ, ଏଠି ରହିବ ନାହିଁ, ସିଧା ଆସିବ ଏ ଦୁଇ ଜଣଙ୍କ ପାଖକୁ। ଆଉ ଈଶ୍ୱରଙ୍କ ବାକ୍ୟରେ ଶକ୍ତି ଅଛି, ଶକ୍ତି ଅଛି। ଅନ୍ୟ କୌଣସି କଥା କାହାଣୀ ପରି ନାହିଁ। ଈଶ୍ୱରଙ୍କ ବାକ୍ୟରେ ଶକ୍ତି ଅଛି ଆଉ ପବିତ୍ର କରିବ, ସେ ନିହାତି ପବିତ୍ର କରିବ। Praise the Lord. Hallelujah. ଏଠାରେ ଗୋଟେ ବଡ଼ ବଡ଼ ଗୋଟେ 10 କୁଇଣ୍ଟାଲର ବରଫ ଖଣ୍ଡ ଥିବ, ଆମକୁ ଥଣ୍ଡା ବଢିଯିବ ନା ନାହିଁ? ଏଠାରେ ଗୋଟେ ବଡ଼ ହଣ୍ଡା ଗୋଟେ ନିଆଁର ଜଳୁଥିବ, ଆମକୁ ଗରମ ଲାଗିବ ନା ନାହିଁ? ଯଦି ନିଆଁ ଏତେ ଗରମ ଅନୁଭବ ହୁଏ, ଥଣ୍ଡା ଏତେ ଗରମ ଶୀତ ଅନୁଭବ ହୁଏ, ଈଶ୍ୱରଙ୍କ ବାକ୍ୟ ଅଗ୍ନି ଅଟେ, ଈଶ୍ୱରଙ୍କ ବାକ୍ୟ ଖଡ଼ଗ ଅଟେ, ଈଶ୍ୱରଙ୍କ ବାକ୍ୟ ହାତୁଡ଼ି ଅଟେ, ଈଶ୍ୱରଙ୍କ ବାକ୍ୟ ପ୍ରଦୀପ ଅଟେ, ଈଶ୍ୱରଙ୍କ ବାକ୍ୟ ଜୀବନ ଅଟେ। ଯଦି ଜୀବନ ଏ ଦେଇକି ପଶିଲା ଆଉ ଖଡ଼ଗ ଏ ଦେଇକି ପଶିଲା, ଅଗ୍ନି ଏ ଦେଇ ପଶିଲା, ଭିତରେ ଆସି କାହାକୁ ଜଳାଇବ? ଅଗ୍ନି ପାପକୁ ଜଳାଇବ। ଆପଣଙ୍କର ଅଜାଣତରେ ଆପଣ ପବିତ୍ର ହେବାକୁ ଲାଗିବେ। ରେଗୁଲାର ବାଇବଲ ପଢନ୍ତୁ, ରେଗୁଲାର ବାକ୍ୟ ଶୁଣନ୍ତୁ, ରେଗୁଲାର ବାକ୍ୟକୁ ଧ୍ୟାନ କରନ୍ତୁ। ଆପଣ ଭାବି ପାରିବେ ନାହିଁ, କିଛି ଦିନ ପରେ ପାପର ଇଚ୍ଛା କମିବାକୁ ଲାଗିବ, କମିବାକୁ ଲାଗିବ। Hallelujah! That's the secret of a holy life. କିଏ କିଏ କହନ୍ତି, ଆଜ୍ଞା, ମିଛ ନ କହି କେମିତି ରହିଯିବେ ଦୁନିଆରେ? ଔଷଧ ଖାଉନୁ, ଔଷଧ ଖା। ମିଛ ନ କହିବା ପାଇଁ ବି ଔଷଧ ଅଛି। ହାଲେଲୁୟା। ମୁଁ ବାଇବଲ ସ୍କୁଲରେ ପଢ଼ିଲା ବେଳେ ବାଇବଲ ପଢ଼ିବା ଆରମ୍ଭ କଲି। 4 ମାସ ପଢ଼ିଲି। 4 ମାସ ଭିତରେ ମୋ ଭିତରେ ବହୁତ ପରିବର୍ତ୍ତନ ଆସିଗଲା। ଆଜିକାଲି ଲୋକମାନେ ବାକ୍ୟ ଏତେ ଶୁଣୁଛନ୍ତି, ହାଲକା ନେଇ ନେଉଛନ୍ତି। ନ, ଆପଣ ଯଦି କୌଣସି ଔଷଧକୁ ରେଗୁଲାର ଖାଇବେ ନାହିଁ, ତାର କାମ ହେବ ନାହିଁ। ଆରେ, ଗୋଟେ ମ୍ୟାଲେରିଆର ବି ଗୋଟେ କୋର୍ସ ଅଛି ଆଜ୍ଞା, ଗୋଟେ ସ୍କିନ୍ ଡିଜିଜ୍ର ବି କୋର୍ସ ଅଛି ଆଜ୍ଞା। ଆପଣ ଗୋଟେ ଯଦି ରୋଗରେ ପଡ଼ିଯାଆନ୍ତି, ତାର ଗୋଟେ କୋର୍ସ ଅଛି। ଟିବି ରୋଗ ହେଲେ 6 ମାସର କୋର୍ସ ଖାଆନ୍ତି। ଆପଣଙ୍କ ଆତ୍ମାରେ 10 10 ବର୍ଷ, 20 20 ବର୍ଷ, 40 40 ବର୍ଷର ପାପ ଅଛି। ଏହା ପାଇଁ ତୁମେ ଗୋଟେ ଦିନରେ ପବିତ୍ର ହେଇଯିବ କି? ପାପ ରୋଗର ଟ୍ରିଟମେଣ୍ଟ ପାଇଁ ଯଦି ଏତେ ବର୍ଷର ପୁରୁଣା ସ୍ୱଭାବ ଗୋଟେ ଦିନରେ ଛାଡ଼ିଯିବ କି? ଭେନିଆ ମାନେ, ନିରାଶ ହୁଅ ନାହିଁ। ତୁମେ ବ୍ୟଭିଚାର ଛାଡ଼ି ପାରୁନାହ, ତୁମେ ମନ୍ଦ ଚିନ୍ତା ଛାଡ଼ି ପାରୁନାହ, ତୁମ ଭିତରୁ ଲୋଭ ଯାଉନାହିଁ, ମନ୍ଦ ଅଭିଳାଷ ଯାଉନାହିଁ, ଚିନ୍ତା କର ନାହିଁ, ଚିନ୍ତା କର ନାହିଁ। ଗୋଟିଏ ଦିନରେ କିଏ ରେସଲର ହେଇଯାଏ? ନାଇଁ। ଗୋଟିଏ ଦିନରେ ମ୍ୟାଲେରିଆ ଚାଲିଯାଏ? ଗୋଟିଏ ଦିନରେ ଟିବି ଚାଲିଯାଏ? ନାଇଁ। ତ ଠିକ ସେପରି ଗୋଟିଏ ଦିନରେ ଇଏ ପାପ ମଧ୍ୟ ଯିବ ନାହିଁ। ଆପଣ ରେଗୁଲାର ଔଷଧ ଖାଆନ୍ତୁ, ଈଶ୍ୱରଙ୍କ ବାକ୍ୟ ପଢ଼ନ୍ତୁ, ଦେଖିବେ ଧୀରେ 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 ପାପ କମିବ, ପବିତ୍ରତା ବଢ଼ିବ। Praise the Lord. तू बढ़ता जा, मैं कम होता हूं। तू बढ़ता जा, मैं। ହଁ, ପ୍ରଭୁ ଆମ ଜୀବନରେ ବୃଦ୍ଧି ପାଇବେ। ତୃତୀୟ ଔଷଧ, ଏଇଟା ହେଉଛି ତୃତୀୟ ଔଷଧ, ମୋଷ୍ଟ ଏଫେକ୍ଟିଭ ଔଷଧ। ଏହା ହେଉଛି ପବିତ୍ର ଆତ୍ମା।
ପ୍ରଥମ କରିନ୍ଥୀ 15:16, ପ୍ରଥମ ପିତର 1:2ରେ ଲେଖା ଅଛି, ପବିତ୍ର ଆତ୍ମା ପବିତ୍ର କରନ୍ତି। ଶୁଣନ୍ତୁ, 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 ଶୁଣନ୍ତୁ। ପବିତ୍ର ଆତ୍ମା ଆସିବେ ଆଉ ସିଧା ଏ ଆଡ଼କୁ ଦେଖନ୍ତୁ, ସିଧା ଏଠାରେ ରହିବେ। Praise the Lord. Hallelujah. ଏଠାରେ ରହିବେ। ଆଉ ପବିତ୍ର ଆତ୍ମାଙ୍କୁ ଯଦି ଆପଣ ବେଶୀ ସୁଯୋଗ ଦେବେ କାମ କରିବା ପାଇଁ, ସେ ଆପେ ଆପେ ଗୋଟେ ଗୋଟେକୁ ଘୋଡ଼ିକି, ଝାଡ଼ୁ ମାରି ମାରିକି, ଝାଡ଼ୁ ମାରି ମାରିକି ସାଇଡ୍ କରିବେ। ଆଉ ଯେତେ ଆପଣ ତାଙ୍କୁ ଏଲାଉ କରିବେ, ଆପଣ ତାଙ୍କୁ ଟାଇମ୍ ଦେବେ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ସେ ତାଙ୍କର ପାୱାର ଏହା ଜରିଆରେ ହାତ ଦେଇ, ପାଟି ଦେଇ, କଣ୍ଠର ସ୍ୱର ଦେଇ, ଜିହ୍ବାର ବୋଲି ଦେଇ ସେ ଶକ୍ତିକୁ ପ୍ରକାଶ କରିବେ। ଆଉ ଧୀରେ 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 ଆତ୍ମାଙ୍କ ଦ୍ୱାରା ଶରୀରର ଅଭିଳାଷ ସବୁ ମାରିବାକୁ ଲାଗିବେ। Praise the Lord. Hallelujah. Hallelujah. ଓହୋ, ଏ ତିନିଟା ମେଡିସିନ ରେଗୁଲାର ୟୁଜ୍ର ମେଡିସିନ। ଏ ତିନିଟା ମେଡିସିନ ମ୍ୟାକ୍ସିମମ୍ ପବିତ୍ରତା କରିଦିଏ, ଗିନାକୁ ସଫା କରିଦିଏ। ଆଉ ଯଦି ଏ ତିନିଟାରେ କାମ ହେଲା ନାହିଁ, ଆଉ ଦୁଇଟା ହାଇ ଡୋଜ୍ ବାଲା, ବେଶୀ ହାଇ ପାୱାର, ଟିକେ ମହଙ୍ଗା, ସେଇଟା ବେଶୀ ଦାମିକିଆ ମଧ୍ୟ। କୋଉଟା? 4 ନମ୍ବର ଔଷଧ କୋଉଟା ସେଇଟା? ଯିଶାଇୟ 48ର 10 ପଢ।
ଦେଖ, ଆମ୍ଭେ ତୁମକୁ ପରିଷ୍କାର କରିଅଛୁ, ମାତ୍ର ରୂପା ପରି ନୁହେଁ।
ହଁ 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 ହଁ
ଆମ୍ଭେ ଦୁଃଖ ରୂପ ଉମ୍ଭାଇରେ ତୁମକୁ ମନୋନୀତ କରିଅଛୁ।
କୋଉଠି? ଦୁଃଖରେ ପକେଇଦେବେ। ଆଚ୍ଛା, ଶୁଣ, ଶୁଣ, ଶୁଣ। ଡକ୍ଟର କଣ କରେ? ଯଦି କମ ପାୱାରର ଆଣ୍ଟିବାୟୋଟିକରେ କାମ ହେଲା ନାହିଁ, ତ ଡକ୍ଟର କଣ କରେ? ହୋ ବାପା, ତତେ ତ କମ ପାୱାରରେ ସୁଟ୍ କଲା ନାହିଁ, ଯା ଘରକୁ ପଳା ବୋଲି କୁହେ କି? ଟିକେ ପାୱାର ବଢେଇବାକୁ ହେବ। ବାକ୍ୟ ଶୁଣି ଶୁଣି ଯୋଉମାନେ ପୁରା କଠିନ ମନା ହେଇଯାଇଛନ୍ତି, ଯୋଉମାନେ ଶକ୍ତ ଗ୍ରୀବ ହେଇଯାଇଛନ୍ତି, ପ୍ରଭୁ କଣ କରିବେ? ହଉ, ଯୀଶୁଙ୍କ ରକ୍ତ ତ ଶସ୍ତା ହେଇଗଲା ତତେ, ଆଉ ଯୀଶୁଙ୍କ ବାକ୍ୟ ବି ତ ଶସ୍ତା ହେଇଗଲା, ଆଉ ପବିତ୍ର ଆତ୍ମା ବି ତ ଶସ୍ତା ହେଇଗଲା, କିଛି କଥା ନାହିଁ। ଏବେ ପ୍ରଭୁ କେଉଁଠାରେ ପକାଇକି ପରିଷ୍କାର କରିବେ? ଦୁଃଖ ରୂପ ଉମ୍ଭାଇରେ। ଏମିତି ଗୋଟେ ଦୁଃଖରେ ପକାଇବେ ଯେ ଇଏ ଦୁଃଖ ଆକୁ ଭାଙ୍ଗିବ, ଆର ଟେମ୍ପର ଭାଙ୍ଗିବ, ଆର ଟାଣ ଭାଙ୍ଗିବ। ଦୁଃଖରେ ପଡ଼ିକି ପରିବର୍ତ୍ତନ ହେବା ଜଣେ ଲୋକର ନାଁ କୁହ। କହୁନ? ହଁ, ଜୁନସ, ଅପବ୍ୟୟୀ ପୁତ୍ର, ସାମସନ। ଓ ମାନେ ଖାଲି ବାଇବଲର ଲୋକ ଯାକ ଆକା ଏଡେ ପାପି ଯେ ଦୁଃଖରେ ପଡ଼ିକି ପରିବର୍ତ୍ତନ। ତୁମେ ଯାକ ଧାର୍ମିକ ବେଶୀ, ନିଜର ନାଁ କହିବ ନାହିଁ। ଜିତୁ ଲିମା, ବିନୁ ବିଡିକା, ଇସ୍ରାଏଲ କଙ୍ଗା, ନାଇଁ ନାଇଁ, ଇସ୍ରାଏଲ ଆଜ୍ଞା ଅନକା, ହଁ, କଙ୍ଗା ବୋଲି ଦେଲେ ମୁଇଁ ବୁର୍ରି। Praise the Lord. Hallelujah. ପ୍ରଭୁ ଦେଖିବେ, ଇଏ ଜିତୁଲିମା ବଡ଼ ବଡ଼ ପ୍ରଚାର କରୁଛି, ବାକ୍ୟ ଶୁଣି ଶୁଣି କହି କହି ଅଭ୍ୟାସ ହେଇଗଲା, କିନ୍ତୁ ୟା ଭିତରେ ଟିକେ ଗର୍ବ ଅଛି ପରି ଲାଗୁଛି। ପ୍ରଭୁ ଦେଖିବେ, ହଉ ବାପା ରହ, ତୋତେ ଟିକେ ହାଇ ଡୋଜର ଇଞ୍ଜେକ୍ସନ ନ ଦେଲେ ତୋର ଗର୍ବ ଯିବ ନାହିଁ। ହେଲେ ପାଉଲକୁ ସୁଧାରିବା ପାଇଁ ପ୍ରଭୁ ଇଞ୍ଜେକ୍ସନ ଦେଲେ ନା ନାଇଁ? କାହାକୁ ପଠେଇଲେ ଡକ୍ଟରକୁ? ସେ ଟିମ୍ରୁ ଆସିଲା, ସେ ଟିମ୍ର କୋଚ୍। ବୁଝା ପଡୁଛି ତ? ଶୟତାନ ଆସିକି ପ୍ରହାର କରୁଛି ପାଉଲକୁ। ଆମେ ବେଳେ ବେଳେ ବହୁତ ବାକ୍ୟ ଜାଣିଦେଲା ପରେ ଯଦି ଆମେ ପରିବର୍ତ୍ତନ ହେଲୁ ନାହିଁ, ପ୍ରଭୁ ଦୁଃଖରେ ପକାନ୍ତି। ଜୁନସକୁ ମାଛ ପେଟରେ ପକେଇଲେ, ବାପଡ଼ାର ଅବସ୍ଥା ଢିଲା ହେଇଗଲା। 3 ଦିନ 3 ରାତ ଯାଏ ଫାଷ୍ଟିଂ। ସେ ଜାଣିଛି ନିନିବି ଗଲେ ଫାଷ୍ଟିଂ, ସେଟା ପାଇଁ ଯିବାକୁ ଚାହୁଁନାହିଁ। ତର୍ସିସ୍ ଯାଉଛି ବଜାର ବୁଲିବାକୁ, ମେଳା ଲାଗିଥିବ ତ। ପ୍ରଭୁ ଦେଖିଲେ, ତୁ କେମିତି ଯିବୁ ନାହିଁ ଦେଖବାର। ଗୋଟେ ଜାହାଜ, ସ୍ପେଶାଲ ଜାହାଜ ପଠେଇଲେ ପ୍ରଭୁ ତାର ପାଇଁ।
କୋଉ ଜାହାଜ? ମାଛ। ମାଛର ପେଟରେ ବସିକି ଗଲା କୋଉଠିକୁ? ନିନବି, ବିନା ପଇସାରେ। 3 ଦିନ 3 ରାତିର ଯାତ୍ରା, ପୁରା ରାସ୍ତା ଫାଷ୍ଟିଂ, ଅକ୍ସିଜେନ ବନ୍ଦ, ସେଜ ନାହିଁ, ଚା କଫି ବନ୍ଦ, ଲଞ୍ଚ ଡିନର ବନ୍ଦ, ନେଟୱାର୍କ ବନ୍ଦ, ପାଷ୍ଟର ଫୋନ ସୁଇଚ ଅଫ୍, ଭିତରେ ଚାରିପଟ ଅନ୍ଧାର, ପାଟି ଖୋଲିଲେ ମାଛର ଅନ୍ତି ପଟାର ବିଷ ପାଣି ପଶୁଛି, ହାଲେଲୁୟା ବୋଲେ ପଶୁଛି, ହୋସାନ୍ନା ବୋଲେ ବାହାରୁଛି। ଆଣ୍ଠୁ ଖୋଜବା, ଆଣ୍ଠୁ ମାଡ଼ିବା ପାଇଁ ଖୋଜିଲେ ଜାଗା ମିଳୁନାହିଁ। ବେଶୀ ଟେମ୍ପର ହେବା ଲୋକମାନଙ୍କୁ ପ୍ରଭୁ ଏମିତି କରି ପିଟନ୍ତି। ଆଣ୍ଠୁ ଭାଙ୍ଗ ବୋଲେ ଗୋଡ଼ ଉପରେ ଗୋଡ଼ ଲଦି ଦେଇଥିବେ, ସୋଫାରେ ବସି ସତରାମ ସତରାମ, ଦୈବମେ ପ୍ରଭୁ ଧନ୍ୟବାଦ ବାପା, ତୁମେ ଜାଣୁଛ ରାଜା, ଜାଣୁଛ ରାଜା, ତୁମେ ଜାଣୁଛ ବାପା, ମୁଇଁ କେଡ଼େ ଦୁର୍ବଳ ପ୍ରଭୁ। ହଇରେ ବାବୁ, ତୁଇ ବେଶୀ ଦୁର୍ବଳ, ତୋତେ ବାଘ ଖାଇଲେ 6 ମାସ ଖାଇବ, ତୁଇ ଦୁର୍ବଳ, ଏଡ଼େ ଦୁର୍ବଳ, ପାଠ ଚୋର, ପ୍ରାର୍ଥନା ଚୋର, କି ଦୁର୍ବଳ ତୁଇ। ଆମ ଚର୍ଚ୍ଚରେ ଗୋଟେ ବୁଢ଼ୀ ଆଜ୍ଞା, 70 ବର୍ଷର ବୁଢ଼ୀ, 2 ଘଣ୍ଟା ଆଣ୍ଠୁରେ ଠିଆ ହୁଏ। 2 ଘଣ୍ଟା ଆଣ୍ଠୁରେ ବସେ ନାହିଁ, ଠିଆ ହୁଏ। ଆମେ ସବୁକୁ ବାହାନା ଭୂତ ଧରିଛି। ପ୍ରଭୁ ବେଳେ ବେଳେ ଦେଖନ୍ତି ଏମାନଙ୍କୁ ଯଦି ବାକ୍ୟ କାମ କଲା ନାହିଁ, ଆଉ ଯଦି ଏମାନେ ଶସ୍ତା ନେଇ ନେଲେ ଟିକେ ଡୋଜ ବଢେଇ ଦେବେ, ତାପରେ ସବୁ ଠିକ କାମ କରିବ। ଏଇଟା ହେଲା 4 ନମ୍ବର ମେଡିସିନ। 5 ନମ୍ବର ମେଡିସିନ ଅଛି ସଦାପ୍ରଭୁଙ୍କ ବିଷୟକ ଭୟର ଆତ୍ମା। ହାଲେଲୁୟା। ଦ୍ୱିତୀୟ କରିନ୍ଥୀୟ 7:1। ମୋ ଆଡ଼କୁ ସମସ୍ତେ ଦେଖନ୍ତୁ, ପଢିବା ଦରକାର ନାହିଁ। ଯଦି ଏ ଭିତର ପବିତ୍ର ହେଇଗଲା ତ ଗିନାର ବାହାର ଶରୀର ଆପେ ଆପେ ପବିତ୍ର ହେଇଯିବ, ଆଉ ଏଠାରେ ପାପ ଦେଖାଯିବ ନାହିଁ। ତାହେଲେ ଆମର ମୁଖ୍ୟ ପବିତ୍ର କରିବାର ଦରକାର କାହାକୁ ଆଜ୍ଞା? ଆତ୍ମା ଓ ପ୍ରାଣକୁ। Praise the Lord. ମୁଁ ଆପଣଙ୍କୁ 5ଟା ଔଷଧ କହିଲି। ଏ 5ଟା ଔଷଧ ବାଇବଲରେ ଆଭେଲେବଲ। ଗୋଟିଏ ତ ଏଥିରେ ପୁରା ଫ୍ରି, କୋଉଟା? ବାକ୍ୟ। ବାକି 4ଟା ହୁଏତ ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଯୀଶୁଙ୍କ ରକ୍ତ ପାଇଁ ଅନୁତାପ ଦରକାର, ପବିତ୍ର ଆତ୍ମା ପାଇଁ ପ୍ରାର୍ଥନା ଦରକାର, ଦୁଃଖ ରୂପ ଅଗ୍ନି ପାଇଁ ପ୍ରଭୁ ଆପଣଙ୍କୁ ଡିସାଇଡ୍ କରିବେ, ଭୟକାରୀ ଆତ୍ମା ପାଇଁ ପ୍ରଭୁ ଡିସାଇଡ୍ କରିବେ। କିନ୍ତୁ ବାକ୍ୟ ତ ଫ୍ରି ନା? Why don't you use this? କାହିଁକି ବ୍ୟବହାର କରୁନା? ଫ୍ରିଲି ମିଳିଲେ ମଧ୍ୟ ଯଦି ୟୁଜ୍ କରିବେ ନାହିଁ, ପରିଶେଷରେ ପ୍ରଭୁ ଭୟଙ୍କର ଦଣ୍ଡ ଦେଇକି ପରିଷ୍କାର କରିବେ। ଏଣୁ ଯଦି ଯୁଦ୍ଧ ଆମର ସଦାପ୍ରଭୁ ଯୁଦ୍ଧ କରନ୍ତୁ। ମୁଁ ଗତକାଲି କହିଲି ପ୍ରଥମ ବିଷୟ ସର୍ତ୍ତ କ'ଣ? ପବିତ୍ରତା। ପବିତ୍ର କେମିତି ହେବା? ଗିନାର ଭିତର ଆଗ ପବିତ୍ର ହେଲେ ବାହାର ପବିତ୍ର ହେବ।